କୁଜଙ୍ଗକୁ ମିଳିଲା ଏନ୍ଏସି ମାନ୍ୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗକୁ ଆଜି ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ହେବ କୁଜଙ୍ଗକୁ ଏନ୍ଏସି ଦାବିରେ ଆନ୍ଦୋଳନ କରାଯାଉଥିଲା। ତେବେ ଆଜି କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏବେ କୁଜଙ୍ଗବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି।
ଆଜି ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ଏବଂ ଚାରିଟି ପଞ୍ଚାୟତ ଆ ଭିତରେ ସଂଲଗ୍ନ ହେଉଛି, ଯଥା ବାଗେଇ, କୁଜଙ୍ଗ, ବାଲିଆ ଏବଂ ମଙ୍ଗରାଜପୁର ଏବଂ ଗୋପିଆକୁଦ ପଞ୍ଚାୟତର ଦୁଇଟି ଗାଁ। ତେଣୁ ଏଠି ସମସ୍ତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଆନ୍ଦୋଳନ ସଫଳ ହେଇଛି ଏବଂ ତାଙ୍କର ଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ବିଶେଷ କରି ରଘୁନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ। 2 ଦିନ ତଳେ 5ଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ କମିଟି, ଯାଞ୍ଚ କମିଟି କୁଜଙ୍ଗ ଆସିଥିଲା। କୁଜଙ୍ଗ ତହସିଲଦାର, କୁଜଙ୍ଗ ବିଡିଓ ଏବଂ କୁଜଙ୍ଗର ଯେଉଁମାନେ ଆନ୍ଦୋଳନକାରୀ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଯାଞ୍ଚ କମିଟି ଏବଂ କୁଜଙ୍ଗର ନକ୍ସା ମଧ୍ୟ ନେଇଥିଲେ, କୁଜଙ୍ଗର ପପୁଲେସନ ନେଇଥିଲେ, କୁଜଙ୍ଗର ରୋଜଗାର କେତେ ତାକୁ ମଧ୍ୟ ନିଜେ ଅଙ୍କନ କରିକି ନେଇଥିଲେ ଏବଂ ସେ ମଧ୍ୟ ଆମକୁ କହିଥିଲେ ଯେ କୁଜଙ୍ଗର ଯେଉଁ ପାଞ୍ଚଟି ପଞ୍ଚାୟତ, ବାଲିଆ, ବାଗୋଇ, ଆମର ମଙ୍ଗରାଜପୁର ଆଉ ପ୍ରପର ହେଡ଼କ୍ୱାର୍ଟର କୁଜଙ୍ଗ ଆଉ ଗୋପିଆକୁଦୁ, ଏ ଯେଉଁ ପାଞ୍ଚଟି ପଞ୍ଚାୟତ ଆମେ ପ୍ରସ୍ତାବ ଦେଇଥିଲୁ, 5 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ପପୁଲେସନ୍ ଅଛି ତାକୁ ସେ ତନଖିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ପଞ୍ଚାୟତର ସରପଞ୍ଚମାନେ ରେଜୁଲେସନ୍ କରିବା ପାଇଁ ସମସ୍ତ ସରପଞ୍ଚମାନେ ସହମତି ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଲିଖିତ ଭାବରେ ସରକାରଙ୍କୁ ଜଣେଇଛୁ ଯେ ଆମେ ସମସ୍ତେ ଏକମତ ଅଛୁ, ଏକ ସ୍ୱରରେ ଦାବି କରୁଛୁ, ଏନ୍ଏସି ଘୋଷଣା କରନ୍ତୁ ସରକାର। ଆଉ ଖୁସିର କଥା, ଆଜି ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି କୁଜଙ୍ଗରେ। କୁଜଙ୍ଗର ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆଜି ସମସ୍ତେ ଜ୍ଞାପନ କରୁଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ଜଗତସିଂହପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।